ଅମ୍ବାଦୋଳାଠାରେ ସଡ଼କ ସୁରକ୍ଷା ସଚେତନତା ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସଡ଼କ ସୁରକ୍ଷା ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମହାବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା, ଜୀବନ ରକ୍ଷା ସମ୍ପର୍କରେ ସଚେତନ କରିଥିଲେ।
ନିଶା ଖାଇ, ନିଶା ଖାଇ।
ଲୋକମାନଙ୍କର ଜୀବନ ସମ୍ପଦକୁ ସୁରକ୍ଷା ଦେବା ଏବଂ ସଡ଼କ ଗାଡ଼ି ଚାଳନା କରିବା ମାଧ୍ୟମରେ କେଉଁ ପ୍ରକାର ଜିନିଷକୁ ପଦକ୍ଷେପ, ସୁରକ୍ଷା ପଦକ୍ଷେପ ନେବା କଥା, ନିଶାଦ୍ରବ୍ୟ ପାଳନ କରିବା କଥା ନାହିଁ, ଟ୍ରାଫିକ୍ ନିୟମକୁ ମାନିବା କଥା, ଓଭରଲୋଡ଼େଡ଼ ଯିବା କଥା ନାହିଁ ଏବଂ ଟ୍ରାଫିକ୍ର ଇରେଗୁଲାର ଯେଉଁ ପାର୍କିଂ ହେଉଛି, ଲୋକମାନଙ୍କ ମଧ୍ୟରେ ସଚେତନ ମାଧ୍ୟମରେ ଆମର ଏଇ ରୋଡ଼ ସେଫ୍ଟି ୱିକ୍ର ମୂଳ ତତ୍ତ୍ୱ ହେଲା ଲୋକଙ୍କୁ ଏଜୁକେସନ୍ ଆୱାରନେସ୍। ଏଇଟା କରିବା ପାଇଁ ଆମେ ସ୍ଥାନୀୟ ଶିକ୍ଷକ, କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଆମ ଅମ୍ବାଦୋଳା ଥାନାର ସମସ୍ତ ଯୁବ ସମାଜକୁ ନେଇକରି ଏ ରାଲିକୁ ଅର୍ଗାନାଇଜେସନ୍ କରାଯାଉଛି।
ଅମ୍ବାଦୋଳା ଥାନା ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା ସହିତ ମୋଟର ସାଇକେଲ ଚାଳନା ବେଳେ ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ଆଦି ବିଷୟରେ ବୁଝାଇଥିଲେ। ଅମ୍ବାଦୋଳାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।